ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ କ୍ୟାବିନେଟ୍ରେ ୩୨ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ହେବାକୁ ଥିବା ଟାଟା ପାୱାର ପ୍ରକଳ୍ପ ବାତିଲ କରାଯାଇଛି। ଏଥିସହିତ ଟାଟା ପାୱାରକୁ ଦିଆଯାଇଥିବା ୮୭୧ ଏକର ଜମିକୁ ଫେରାଇ ଅଣାଯାଇ ଇଡ୍କୋକୁ ହସ୍ତାନ୍ତର କରାଯିବ। ଏଥିପାଇଁ ୬୨ କୋଟି ଟଙ୍କା ଇଡ୍କୋକୁ ଦେବେ ସରକାର। ସେହିପରି ଅନୁଗୁଳରେ ମେଗା ଆଲୁମିନିୟମ ପାର୍କ କରାଯିବ। ଏଥିପାଇଁ ଇଡ୍କୋକୁ ଆସନ୍ତା ୩ ବର୍ଷ ପାଇଁ ଦିଆଯିବ ୪୨୮ କୋଟି।
ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ ୩୨ ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ ଦେଇଛନ୍ତି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ ୮୭୧ ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡ୍କୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡ୍କୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଏବଂ ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡ୍କୋକୁ ୪୨୮ କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା ୩ ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ ଆପ୍ରୁଭ କରିଛନ୍ତି।
ଜଳସେଚନ ଓ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ, ସମ୍ବଲପୁର ଏବଂ ଦେବଗଡ଼ରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ବିଜୁ କୃଷକ ବିକାଶ ଯୋଜନାରେ ୧ ଲକ୍ଷ ଡିପ୍ ବୋରୱେଲ୍ ଖୋଳାଯିବ। ଏଥିପାଇଁ ୪୧୯୮.୧୬ କୋଟି ଟଙ୍କା ଖର୍ଚ୍ଚ ହେବ। ୨୬ଟି ଜିଲ୍ଲାର ୨୫୬ଟି ବ୍ଲକରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ରବି କ୍ଷେତ୍ରରେ ୨ ଲକ୍ଷ ହେକ୍ଟର, ଖରିଫରେ ୫ ଲକ୍ଷ ହେକ୍ଟର ଜମି ହେବ ଉପକୃତ। ୧ ଲକ୍ଷ ଚାଷୀ ଏହି ଯୋଜନାରେ ଉପକୃତ ହେବେ। ସେହିପରି ୩ ବର୍ଷରେ ୧୨୮୦ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଏଥିପାଇଁ ୮୧୧ କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଫାର୍ଷ୍ଟ ପ୍ରପୋଜାଲ ହେଲା ଆସନ୍ତା ୫ ବର୍ଷ ପାଇଁ ରାଜ୍ୟରେ ଯେଉଁ କ୍ଲଷ୍ଟର ବୋରୱେଲ୍ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ୍ ସ୍କିମ୍କୁ ଆସନ୍ତା ୫ ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି ଏବଂ ଏହି ୫ ବର୍ଷ ମଧ୍ୟରେ ରାଜ୍ୟରେ ୧ ଲକ୍ଷ ନୂତନ ବୋରୱେଲ୍ ଖନନ କରାଯିବ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆସନ୍ତା ୩ ବର୍ଷ ମଧ୍ୟରେ ୧୨୮୦ ଗୋଟି ନୂତନ ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା, ୮୧୧ କୋଟି ଟଙ୍କାର ପ୍ରପୋଜାଲ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ ଆଜି ଅନୁମୋଦନ କରିଛନ୍ତି।
କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଡିଆରଡିଏକୁ ଜିଲ୍ଲା ପରିଷଦ ସହିତ ମିଶାଇ ଦିଆଯିବ। ସେହିପରି ସମ୍ବଲପୁରରେ ସୈନିକ ସ୍କୁଲ ପାଇଁ ଜମି ଯୋଗାଇ ଦିଆଯିବ। ସବୁ ଗାଁରେ ମିଶନ ଶକ୍ତି ଗୃହ ସ୍ଥାପନ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ଜିନିଷକୁ ବିକ୍ରି ପାଇଁ ପାଖାପାଖି ୫୦୦ ମିଶନ ଶକ୍ତି ଆଉଟଲେଟ୍ ଖୋଲାଯିବ। ପ୍ରତି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ମିଶନ ଶକ୍ତି ଗୃହ ରହିବ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ବାବଦରେ ୫୦,୦୦୦ କୋଟି ଟଙ୍କା ଦିଆଯିବ। ସୁଧ ରିହାତି ବାବଦରେ ମଞ୍ଜୁର କରାଯାଇ ୧୨୦୦ କୋଟି ଟଙ୍କା। ସରକାରଙ୍କ ବିଭିନ୍ନ ବିଭାଗ ସହାୟତାରେ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ୬୬୦୦ କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ।
ଏବଂ ଆସନ୍ତା ୫ ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ପ୍ରାୟ ୫୦,୦୦୦ କୋଟି ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସାହାଯ୍ୟ କରାଯିବ। ତା ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ୧୨୦୦ କୋଟି ଟଙ୍କାର ସୁଧ ରିହାତି ଦିଆଯିବ ଆସନ୍ତା ୫ ବର୍ଷରେ। ଏବଂ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ ୫୦୦ଟା ମିଶନ ଶକ୍ତି ଆଉଟଲେଟ୍ ଏବଂ ବଜାର ପ୍ରତିଷ୍ଠା କରାଯିବ।
ସ୍କୁଲ ଚାଉଳ ଚୋରିକୁ ୧୦ ଦିନ ବିତିଲାଣି।